ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ମାଗଣା ରାସନ ପାଇଁ ଏମିତି କରନ୍ତୁ ଆବେଦନ, ମିଳିବ ଚାଉଳ, ଗହମ ଏବଂ ଚିନି। ଗରିବ ଲୋକଙ୍କୁ ଦୀର୍ଘ ସମୟରୁ କେନ୍ଦ୍ର ଏବଂ ରାଜ୍ୟ ସରକାର କ୍ରମାଗତ ଭାବରେ ରାସନ କାର୍ଡ ଜରିଆରେ ମାଗଣା ରାସନ ସୁବିଧା ଯୋଗାଇ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କେନ୍ଦ୍ର ସରକାରଙ୍କ ଅଧୀନରେ ଲୋକଙ୍କୁ ସାହାଯ୍ୟ କରୁଛି, ଯାହାର ଉଦ୍ଦେଶ୍ୟ ହେଲା ଦେଶର କୌଣସି ଗରିବଙ୍କ ପେଟ ଖାଲି ରହିବ ନାହିଁ। ଏହି ସମୟରେ ଅଯୋଗ୍ୟ ଲୋକଙ୍କ ରାସନ କାର୍ଡ ରଦ୍ଦ କରିବା ପାଇଁ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି। ବହୁ ସଂଖ୍ୟକ ଅଯୋଗ୍ୟ ରାସନ କାର୍ଡଧାରୀ ୟୁପି ଏବଂ ବିହାରରେ ଧରାପଡ଼ିଛନ୍ତି। ଏହି ସମୟରେ ମଧ୍ୟ ଓଡ଼ିଶାରେ ମଧ୍ୟ ଅନେକ ହିତାଧିକାରୀ ମଧ୍ୟ ବାଦ ପଡ଼ିଛନ୍ତି। ଯଦି ଆପଣ ଏହି ରାସନ କାର୍ଡ ତିଆରି କରିଛନ୍ତି, ତେବେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏବଂ ବର୍ତ୍ତମାନ ରାସନ କାର୍ଡଧାରୀଙ୍କ ତରଫରୁ ସରକାର ଏକ ନୂଆ ତାଲିକା ଜାରି କରିଛନ୍ତି। ଏହି ତାଲିକାରେ ଆପଣ ଜାଣିବେ କେଉଁ ବ୍ୟକ୍ତିଙ୍କୁ ରାସନ ସୁବିଧା ଯୋଗାଇ ଦିଆଯିବ ଏବଂ ତା ସହିତ ଏଥିରେ ମଧ୍ୟ ରାସନ କାର୍ଡ ଯେଉଁମାନେ ନୂଆ ଆବେଦନ କରିବେ, ଏବେ ଆବେଦନ ପ୍ରକ୍ରିୟା ବି ଚାଲୁ ରହିଛି। ସେଥିପାଇଁ ଆପଣମାନେ ଏବେ ଯଦି ବିବାହିତା କିମ୍ବା ନୂଆ ବିବାହ କରିଛନ୍ତି, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ।
ନମ୍ବର 2।
ଅଟା ଦର ନିୟନ୍ତ୍ରଣ ଲାଗି କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଭାରତର ଅଟା ବ୍ରାଣ୍ଡରେ ଅଟା କିଲୋ ପିଛା 27 ଟଙ୍କା 50 ପଇସାରେ ଗ୍ରାହକ ପାଇବେ। ଅଟା ଦର ନିୟନ୍ତ୍ରଣ ଲାଗି କେନ୍ଦ୍ର ସରକାରଙ୍କ ପଦକ୍ଷେପ। ଅଟା ଦର ନିୟନ୍ତ୍ରଣ ଲାଗି କେନ୍ଦ୍ର ସରକାର ପଦକ୍ଷେପ, ଯାହାକି ବଢ଼ୁଥିବା ଅଟା ଦର ନିୟନ୍ତ୍ରଣ ଲାଗି ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଲୋକଙ୍କୁ କମ୍ ଦାମରେ ଅଟା ଯୋଗାଇବା ପାଇଁ କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ।
ନମ୍ବର 3।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ପୁଣି ବଡ଼ ଖବର। ପଶ୍ଚିମା ଝଡ଼ର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ଆଜିଠାରୁ ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ପୂର୍ବାଲି ତରଙ୍ଗ ଯୋଗୁଁ ଗଞ୍ଜାମ ଏବଂ ଗଜପତି ଜିଲ୍ଲାର କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟା ଭିତରେ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାର କେତେକ ସ୍ଥାନରେ ସ୍ୱଳ୍ପ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏହା ଆସନ୍ତା 5 ତାରିଖ ଯାଏଁ ଜାରି ରହିବ। ଏବଂ ଭୁବନେଶ୍ୱରରେ ଆକାଶ ମେଘାଚ୍ଛନ୍ନ ରହିବା ସହ ହାଲୁକା ବର୍ଷା ହୋଇପାରେ। ଏବଂ ଅନ୍ୟପଟେ ରାଜ୍ୟରେ ଚଳିତ ବର୍ଷ ଅନୁଭୂତ ହେବ କମ୍ ଶୀତ। ନଭେମ୍ବର ଠାରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଏହାଦ୍ୱାରା ଯେଉଁ ପରିମାଣରେ ଥଣ୍ଡା ହେବା କଥା ତାହା ଅନୁଭୂତ ହେବ ନାହିଁ।
ନମ୍ବର 4।
ସମସ୍ତ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରଙ୍କ ପେନ୍ସନଭୋଗୀଙ୍କ ପାଇଁ ରହିଛି ଏକ ଖୁସି ଖବର। ତେବେ କେନ୍ଦ୍ର ସରକାର ଦେଶର 61 ସହରରେ 500 ଲୋକେସନରେ ଏହି ଅଭିଯାନ ଆରମ୍ଭ କରିଛନ୍ତି। ସରକାରଙ୍କ ଦ୍ୱାରା ଜାରି ବୟାନ ଅନୁଯାୟୀ 17ଟି ପେନ୍ସନ ପ୍ରଦାନକାରୀ ବ୍ୟାଙ୍କ, ମନ୍ତ୍ରାଳୟ, ବିଭାଗ, ପେନ୍ସନଭୋଗୀ କଲ୍ୟାଣ ସଂଗଠନ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ଏବଂ ସହଯୋଗରେ 50 ଲକ୍ଷ ପେନ୍ସନଭୋଗୀଙ୍କୁ ଲକ୍ଷ୍ୟ ରଖି ଏହି ଅଭିଯାନ ଆରମ୍ଭ କରିଛନ୍ତି। ନଭେମ୍ବର 1ରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ନଭେମ୍ବର 30 ପର୍ଯ୍ୟନ୍ତ ଚାଲିବ, ଯାହାକି ଦେଶର ଦୁର୍ଗମ ଅଞ୍ଚଳରେ ରହୁଥିବା ପେନ୍ସନଭୋଗୀ, ଖାସ କରି ଅତି ବୟସ୍କ, ଅସୁସ୍ଥ, ଭିନ୍ନକ୍ଷମ ପେନ୍ସନଭୋଗୀଙ୍କୁ ଲାଇଫ୍ ସାର୍ଟିଫିକେଟ୍ ଜମା କରିବାର ଡିଜିଟାଲ ପଦ୍ଧତିରେ ସୁବିଧା ପହଞ୍ଚିବାକୁ କେନ୍ଦ୍ର ସରକାର ଚାହୁଁଛନ୍ତି।
ନମ୍ବର 5।
ପୁଣି ଆସିଲା ପିଆଜ ଦରକୁ ନେଇ ପୁଣି ବଡ଼ ଖବର। ସାରା ଦେଶରେ ଅହେତୁକ ପିଆଜ ଦର ବୃଦ୍ଧି ଘଟିଛି। କେନ୍ଦ୍ର ସରକାର ଖୁଚୁରା ବଜାରରେ ଆହୁରି ପ୍ରାୟ 1 ଲକ୍ଷ ଟନ୍ ପିଆଜ ଛାଡ଼ିବେ। ଏପରି ଏକ ନିଷ୍ପତ୍ତି ନିଆଯାଇଥିବା କେନ୍ଦ୍ର ଖାଉଟି ବ୍ୟାପାର ସଚିବ ରୋହିତ କୁମାର ସିଂ ସୂଚନା ଦେଇଛନ୍ତି। ଏପରି କରି ଖାଉଟିଙ୍କୁ ବଜାରରେ ବିକ୍ରି ହେଉଥିବା ଚଢ଼ା ଦରର କମ୍ ଦାମରେ ହେବାକୁ ପ୍ରୟାସ ହୋଇଛି।
ନମ୍ବର 6।
ମଧ୍ୟବିତ୍ତଙ୍କ ପାଇଁ ନୂଆ ଯୋଜନା ଆଣିଛନ୍ତି ମୋଦି ସରକାର। ଯଦି ସବୁକିଛି ଠିକ୍ ରୁହେ, ତେବେ 5ଟି ରାଜ୍ୟର ବିଧାନସଭା ନିର୍ବାଚନ ପରେ କେନ୍ଦ୍ର ସରକାର ସହରାଞ୍ଚଳ ମଧ୍ୟବିତ୍ତ ପରିବାରକୁ ବଡ଼ ଉପହାର ଦେଇପାରନ୍ତି। ନିର୍ବାଚନ ପରେ ସରକାର ଏହି ବର୍ଗ ପାଇଁ ଏକ ନୂଆ ଗୃହ ଯୋଜନା ଲଞ୍ଚ କରିପାରନ୍ତି ବୋଲି ଅନୁମାନ କରାଯାଉଛି।
ଏହାର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ନିଜ ଘର ପାଇବାର ସ୍ୱପ୍ନକୁ ପୂରଣ କରିବା। ତେବେ ଗୃହ ଯୋଜନା ଅଧୀନରେ ଆପଣ ଋଣ ସୁଧ ଉପରେ ବଡ଼ ଆରାମ ପାଇପାରିବେ। ଏହି ଯୋଜନା ଅନୁଯାୟୀ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 3ରୁ 6.5% ଭିତରେ ବାର୍ଷିକ ସୁଧ ସବସିଡି ପ୍ରଦାନ କରାଯାଇପାରେ ଏବଂ 20 ବର୍ଷ କାର୍ଯ୍ୟକାଳ ପାଇଁ 50 ଲକ୍ଷରୁ କମ୍ ଘର ଋଣ ଏହି ଯୋଜନାରେ ଅଧୀନରେ ରହିବ।
ନମ୍ବର 7।
ଆସନ୍ତା ଏହି ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା। ଆସନ୍ତା ଜାନୁଆରୀ 17ରେ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା। 5 ଦିନ ଧରି ଚାଲିବ ପୂଜାର୍ଚ୍ଚନା। ଏନେଇ ଆଜି ଗଜପତି ମହାରାଜ ସୂଚନା ଦେଇଛନ୍ତି। ତେବେ ପ୍ରକଳ୍ପ କାର୍ଯ୍ୟ ସମୀକ୍ଷା ପରେ ସୂଚନା ଦେଇଛନ୍ତି ଗଜପତି ମହାରାଜ। ଶ୍ରୀ ସେତୁ ଜଗନ୍ନାଥ ବଲ୍ଲଭ ପାର୍କିଂ କାର୍ଯ୍ୟ ପାଇଁ ମଧ୍ୟ ଅନୁଦାନ କରିଥିଲେ ଏବଂ ନିର୍ମାଣ କାର୍ଯ୍ୟ ରଖି ସନ୍ତୋଷ ବ୍ୟକ୍ତ କରିଛନ୍ତି ଗଜପତି ମହାରାଜ।
ନମ୍ବର 8।
ଡେଙ୍ଗୁ ପାଇଁ ଜାରି ହେଲା ନୂଆ ଆଡଭାଇଜରୀ। ଦିଲ୍ଲୀ ନିକଟରେ ଥିବା ଗାଜିଆବାଦରେ ଗତକାଲି ଡେଙ୍ଗୁର ପ୍ରକୋପ ଦେଖିବାକୁ ମିଳିଛି। ପରିସ୍ଥିତି ଏପରି ଯେ ଗତ ଏକ ସପ୍ତାହ ଭିତରେ ଏଠାରେ 100ଟି ଡେଙ୍ଗୁ ମାମଲା ଚିହ୍ନଟ ହୋଇଛନ୍ତି। କେବଳ ରବିବାର ଦିନ ଏଠାରେ 15ଟି ନୂଆ ମାମଲା ଚିହ୍ନଟ ହୋଇଥିଲା। ଏଭଳି ସ୍ଥିତିରେ ଏହାର ସ୍ୱାସ୍ଥ୍ୟ ବିଭାଗ ମେଡିସିନ ସମ୍ବନ୍ଧରେ ଏକ ଆଡଭାଇଜରୀ ଜାରି କରିଛନ୍ତି, ଯେଉଁଥିରେ କେତେକ ମେଡିସିନ ସମ୍ବନ୍ଧରେ ବିଶେଷ ପରାମର୍ଶ ଦିଆଯାଇଛି। ତେବେ ଏହି ରୋଗରେ ଜ୍ୱର ସହିତ ଶରୀରରେ ଦୁର୍ବଳତା, ଶରୀରରେ ଯନ୍ତ୍ରଣା ଏବଂ ପ୍ଲାଟେଲେଟର ଅଭାବ ଦେଖାଦେଏ। ଏହା ସହ ଜଣେ ବ୍ୟକ୍ତିଙ୍କୁ ଏଥିରେ ସୁସ୍ଥ ହେବା ପାଇଁ ବହୁତ ସମୟ ଲାଗିପାରେ। ଠିକରେ ମେଡିସିନ ନ ନେଲେ ଏଭଳି ସ୍ଥିତି ଆହୁରି ଖରାପ ହୋଇପାରେ। ଏଭଳି ସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଦିଆଯାଇଥିବା ପରାମର୍ଶ ଉପରେ ସମସ୍ତେ ବିଶେଷ ଧ୍ୟାନ ଦେବା ଉଚିତ।
ନମ୍ବର 9।
ପୁଣି ବଢ଼ିଲା ସିମେଣ୍ଟ ଦର। ଏଣିକି ଘର କିମ୍ବା ଦୋକାନ, ବିଲ୍ଡିଂ, କମର୍ସିଆଲ ପ୍ରପର୍ଟି ଇତ୍ୟାଦି ନିର୍ମାଣ ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଘର ତିଆରି ପାଇଁ ସବୁଠୁ ଅଧିକ ଦରକାର ପଡ଼ୁଥିବା ଜିନିଷ ସିମେଣ୍ଟର ଦର ବୃଦ୍ଧି ଘଟିଛି, କାରଣ ଗତ ମାସ ଅପେକ୍ଷା ଚଳିତ ମାସରେ ସିମେଣ୍ଟ କମ୍ପାନୀ ଦାମ ବଢ଼ାଇଛନ୍ତି ଏବଂ ସିମେଣ୍ଟ ଦାମ ପୁଣି 12ରୁ 13% ବୃଦ୍ଧି କରିଛି ସବୁ କମ୍ପାନୀ, ଯାହାକି ମୌସୁମୀର ବିଳମ୍ବରେ ଆସିଥିବା ଯୋଗୁଁ ସିମେଣ୍ଟ ଦର ବୃଦ୍ଧି ହୋଇଛି।
ନମ୍ବର 10।
ସମସ୍ତ ବୃଦ୍ଧ ବୃଦ୍ଧାଙ୍କୁ ମିଳିବ 1500 ଟଙ୍କା। ଦାରିଦ୍ର୍ୟ କ'ଣ ତାହା ବିଜେପି ବୁଝେ ନାହିଁ, କେବଳ ଲୋକଙ୍କୁ ଭୂତାଇ। ଶ୍ରମିକମାନଙ୍କ ବିକାଶ ପାଇଁ ବିଜେପି ସରକାର କାମ କରୁଥିବା କହିଛନ୍ତି ଜାତୀୟ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ତେବେ ଗତକାଲି ଆୟୋଜିତ ଏକ ସମାରୋହରେ ଏହି ମନ୍ତବ୍ୟ ରଖିଛନ୍ତି ଏବଂ ସେ କହିଛନ୍ତି ଯେ ପୁଣି ଯଦି ଦଳ କ୍ଷମତାକୁ ଆସେ, ପୁଣି ସମସ୍ତ ବୃଦ୍ଧ ବୃଦ୍ଧା କିମ୍ବା 60 ବର୍ଷ ହେଲା ପରେ ପୁଣି ସମସ୍ତ ଚାଷୀଙ୍କୁ 1500 ଟଙ୍କା ଦେବା ପାଇଁ ସେ କିମ୍ବା ପେନ୍ସନ୍ ଦେବା ପାଇଁ ସେ ବଡ଼ ଘୋଷଣା କରିଛନ୍ତି।
ନମ୍ବର 11।
ଓଡ଼ିଶାରେ ପୁଣି 25ଟି ଜିଲ୍ଲା ଗଠନ ପାଇଁ ସରକାର ପାଇଛନ୍ତି ଦାବିପତ୍ର। ବରଗଡ଼ ପଦମପୁରକୁ ଜିଲ୍ଲା କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ବେଳେ ରାଜ୍ୟରେ ବଢ଼ି ଚାଲିଛି ନୂଆ ଜିଲ୍ଲା ଗଠନ ଦାବି। ରାଜ୍ୟରେ ପୁଣି 25ଟି ନୂଆ ଗଠନ କିମ୍ବା ଜିଲ୍ଲା ଗଠନ ପାଇଁ କରିବା ପାଇଁ ସରକାରଙ୍କ ପାଖକୁ ଆସିଛି ଦାବିପତ୍ର। ତେବେ ବିଧାନସଭାରେ ଏହି ତଥ୍ୟ ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାର୍ଣ୍ଡି।
ନମ୍ବର 12।
ମୋଦି ସରକାରଙ୍କ ବଡ଼ ଘୋଷଣା। ଆସନ୍ତା ବର୍ଷ ଦେଶରେ ଲୋକସଭା ଏବଂ ଚଳିତ ବର୍ଷ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେବେ ଏହା ମଧ୍ୟରେ କେନ୍ଦ୍ର କ୍ଷମତାସୀନ ନରେନ୍ଦ୍ର ମୋଦି ସରକାର ଆକ୍ସନ ମୋଡକୁ ଆସିଛନ୍ତି। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ସାରା ଦେଶରେ ସଡ଼କକୁ ଗର୍ତ୍ତକୁ ହଟାଇବା ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ମୋଦି ସରକାରଙ୍କ କାର୍ଯ୍ୟକାଳରେ ଦେଶରେ ସଡ଼କ ପଥରେ କାର୍ଯ୍ୟ ବହୁମାତ୍ରାରେ ଆଗେଇଛି। ତେବେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିଶ ଗଡ଼କରୀ ସାରା ଦେଶରେ ହାଇୱେ ଏକ୍ସପ୍ରେସୱେକୁ ବୃଦ୍ଧି କରିବା ଏକାଧିକ ପଦକ୍ଷେପ ନେଇଛନ୍ତି। ତେବେ ଆଗକୁ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାବେଳେ ନିର୍ବାଚନ ପୂର୍ବରୁ ମୋଦି ସରକାର ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ଚଳିତ ବର୍ଷ ଶେଷ ସୁଦ୍ଧା ଅର୍ଥାତ୍ ଡିସେମ୍ବର ପୂର୍ବରୁ ସମସ୍ତ ଜାତୀୟ ରାଜପଥ ଗର୍ତ୍ତମୁକ୍ତ ହେବ ବୋଲି ଗଡ଼କରୀ କହିଛନ୍ତି।
ନମ୍ବର 13।
ଏଣିକି ଖୋଲାରେ ବିକ୍ରି ହେବନି ମିଠା। ପାର୍ବଣ ଋତୁ ଚାଲି ରହିଛି। ଏଭଳି ସ୍ଥିତିରେ ଅତିଥି ଏବଂ ବନ୍ଧୁଗଣଙ୍କୁ ଚର୍ଚ୍ଚା ପାଇଁ ଲୋକେ ଘରେ ଘରେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ମିଠା ପ୍ରସ୍ତୁତ କରିବେ। ଆଉ କିଛି ବାହାର ମିଠା ପ୍ରସ୍ତୁତ ହେଉଥିବା ଦୋକାନରୁ ମିଠା କିଣିବେ। ତେବେ ମିଠା ବିକ୍ରେତାଙ୍କୁ Food Safety and Standard Authority of India notice ଜାରି କରିଛି, ଯାହାକି ମିଠା ତିଆରି କରିଥିବା କିମ୍ବା କରୁଥିବା ଦୋକାନୀମାନେ ଖୋଲା ସ୍ଥାନରେ ମିଠା ତିଆରି କରିବା ଠାରୁ ଦୂରେଇ ରହିବା ଉଚିତ। ଏଥିସହିତ ଯଦି କୌଣସି ଦୋକାନୀ ନିୟମ ପାଳନ ନ କରନ୍ତି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନମ୍ବର 14।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର।
ଏବେ ଆସିଲା ପୁଣି ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ 15ତମ କିସ୍ତି ଟଙ୍କା ସମସ୍ତ ଚାଷୀଙ୍କ ଖାତାକୁ ସ୍ଥାନାନ୍ତର କରିପାରନ୍ତି, କାହିଁକିନା ଆଗକୁ ଆସୁଛି ନିର୍ବାଚନ। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିବା ସହିତ ଆପଣଙ୍କର KYC update କରିନିଅନ୍ତୁ, ଯାହାକି ଏହି ମାସର ଯେକୌଣସି ତାରିଖରେ ସରକାର ଟଙ୍କା ଦେବାଟା ଯଥେଷ୍ଟ ଭାବରେ ସମ୍ଭାବନା ରହିଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।
ନମ୍ବର 15।
ପ୍ରତି ମହିଳାଙ୍କୁ ମିଳିବ ମାସିକ 12,000 ଟଙ୍କା। ବିଜେପି ବିଧାନସଭା ନିର୍ବାଚନ ପାଇଁ ଘୋଷଣାପତ୍ର ଜାରି କରିଛି। ଘୋଷଣାପତ୍ର ସମିତିର ସଂଯୋଜକ ବିଜୟ ବଘେଲ କହିଛନ୍ତି ଯେ ଗତ 3 ମାସ ଭିତରେ ଏହି ଘୋଷଣାପତ୍ର ପ୍ରସ୍ତୁତ ହୋଇଛି। 35 ଜଣ ସଦସ୍ୟ ସବୁ ବର୍ଗର ଲୋକଙ୍କ ମତ ନେଇ ଏହାକୁ ପ୍ରସ୍ତୁତ କରାଯାଇଛି ଏବଂ 2 ଲକ୍ଷ ଅଧିକ ପ୍ରସ୍ତାବ ଆସିଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହି ସଂକଳ୍ପ ପତ୍ର ଲୋକାର୍ପଣ କରିଛନ୍ତି ଏବଂ ସେଥିରେ ସମସ୍ତ ଭୋଟରକୁ ଆକୃଷ୍ଟ କରିବା ପାଇଁ ଲୋଭନୀୟ ପ୍ରତିଶ୍ରୁତି ଦେଇଛି କଂଗ୍ରେସ, ଯାହାକି ପ୍ରତି ବିବାହିତା ମହିଳାଙ୍କୁ ପ୍ରତିବର୍ଷ 12,000 ଟଙ୍କା ଦିଆଯିବ। ତା ସହିତ 18 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଏବଂ ବ୍ୟାଗ୍ ପିଛା କେନ୍ଦୁପତ୍ର ଦାମ 5500 ଟଙ୍କାକୁ ବୃଦ୍ଧି କରାଯିବା ନେଇ ସେ ସମସ୍ତଙ୍କୁ ବଡ଼ ଘୋଷଣା କରିଛନ୍ତି ଏବଂ 500 ଜନ ଔଷଧି କେନ୍ଦ୍ର ଏବଂ ଶସ୍ତାରେ ମିଳିବ ଔଷଧ ବୋଲି ସମସ୍ତଙ୍କୁ ସେ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି।